ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିନ୍ଧାଣୀଙ୍କୁ ସମ୍ବର୍ଦ୍ଧନା, ଯାହାଙ୍କ ହାତ ସ୍ପର୍ଶରେ ଆଜି ଝଟକୁଛି ଶ୍ରୀମନ୍ଦିରର ସେହି ଭବ୍ୟ ଆଉ ଦିବ୍ୟ ପରିକ୍ରମା ପ୍ରକଳ୍ପ। ଶିଳ୍ପୀଙ୍କଠାରୁ ବଗିଚା ମାଳିଙ୍କ ଯାଏଁ, ରାଜମିସ୍ତ୍ରୀଙ୍କଠାରୁ ଜେସିବି ଅପରେଟରଙ୍କ ଯାଏଁ ସମସ୍ତଙ୍କୁ ମଞ୍ଚକୁ ଡାକି ଏଭଳି ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ଶ୍ରମ ଆଉ ବଳିଦାନକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ରଘୁରାଜପୁର ଗ୍ରାମର ପଟ୍ଟଚିତ୍ରଶିଳ୍ପୀ ୟୁନିଭର୍ସ ମହାରଣା, ନିର୍ମାଣ ଶ୍ରମିକ ଲକ୍ଷ୍ମୀ ପ୍ରଧାନ, ଉଦ୍ୟାନ ରକ୍ଷକ ମାଳି ରାଜୁ ଭୋଇ, ଜେସିବି ଅପରେଟର ପ୍ରକାଶ ପ୍ରଧାନ, ପ୍ରସ୍ତର ଖୋଦେଇ ଶିଳ୍ପୀ ରବୀନ୍ଦ୍ର ଗୌଡ଼ ଏବଂ କୀର୍ତ୍ତନ ମହାରଣା, ରାଜମିସ୍ତ୍ରୀ କବିରାଜ ରାଉତ ଓ ବିଭୁ ରାଉତ ଏବଂ ସହାୟକ ସୁକାନ୍ତ ପ୍ରଧାନ। ସମସ୍ତଙ୍କୁ ଜଣ ଜଣ କରି ମଞ୍ଚକୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ଏହି ସମ୍ବର୍ଦ୍ଧନା ପାଇ ପ୍ରକଳ୍ପର ଏହି ବିନ୍ଧାଣୀ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏଠି ଆମର ଯେଉଁ ଉଚ୍ଛେଦକାରୀ ହେଉଥିଲା, ତାର ମୁଁ ଅପରେଟର ଥିଲି, ମେସିନ୍ ଅପରେଟର। 4 ବର୍ଷ ହେଲାଣି ମୁଁ ଭାଙ୍ଗୁଥିଲି। ବହୁତ ଖୁସି ଲାଗୁଛି, କିନ୍ତୁ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥଙ୍କ ପାଖରେ କାମ କରୁଥିଲୁ ଆଉ ଜଗନ୍ନାଥ ହିଁ କରୁଛନ୍ତି।
ବହୁତ ଭଲ ଲାଗିଲା। ଆଉ ଏତେ କାମ କରିବା ତ କଷ୍ଟ, ଦିନ ରାତି କାମ କରିବା ପରେ ଏଇ ଯେଉଁ ଜିନିଷଟା ଆଜି ହେଲା, ଏଇଟା ବହୁତ ସେ ଯେଉଁ ଦେହର ଦରଜ ଯେଉଁ କୁହାଯାଏ ସେଇଟା ଆଜି ଛାଡ଼ିଗଲା।
କିଛି ଲୋକ ଯେଉଁ ପ୍ରୋଜେକ୍ଟରେ କାମ କରିଛନ୍ତି, ଯେମିତି ଖଣ୍ଡୋଲାଇଟ୍ ୱାର୍କର୍ସ ହୁଅନ୍ତୁ ବା ଗାର୍ଡେନର୍ସ ହୁଅନ୍ତୁ ବା ମେସନ୍ ଲେବରର୍ସ, ସେମାନଙ୍କୁ ଅନରେବଲ୍ CM ହାତରୁ ଫେଲିସିଟେଟ୍ ବି କରାଯାଇଛି।
କିନ୍ତୁ ଦୁର୍ଭାଗ୍ୟ, ଏତିକି ବି ସୌଭାଗ୍ୟ ଜୁଟିଲାନି ଏମାନଙ୍କ ଭାଗ୍ୟରେ। ଶ୍ରୀମନ୍ଦିରଠାରୁ 75 ମିଟର ସୁରକ୍ଷା ବଳୟ ପାଇଁ ଯେଉଁମାନେ ଘର ଦ୍ୱାର ସହ ବ୍ୟବସାୟିକ ପ୍ରତିଷ୍ଠାନ ହରାଇଥିଲେ, ପ୍ରକଳ୍ପ ଲାଗି ଭିଟା ମାଟି ଛାଡ଼ି ଅନ୍ୟତ୍ର ଯାଇ ସରକାରୀ ନଥିପତ୍ରରେ ଯେଉଁମାନେ ପାଲଟିଗଲେ ବିସ୍ଥାପିତ। କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ନା ନିମନ୍ତ୍ରଣ ମିଳିଲା, ନା କେହି ମଞ୍ଚକୁ ଡାକି ପ୍ରଶଂସା କଲେ କି ଫଳକ ଖଣ୍ଡେ ଦେଲେ। ସବୁ ବିସ୍ଥାପିତଙ୍କୁ ପରିଚୟ ପତ୍ର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ବି ହେଲା ନାହିଁ। ସେମାନଙ୍କୁ ପୂର୍ବରୁ ରାଜ୍ୟ ସରକାର ଥଇଥାନ କରିସାରିଛନ୍ତି ସତ, କିନ୍ତୁ ଶିଳାନ୍ୟାସ ବେଳେ ପୂର୍ବରୁ ନିମନ୍ତ୍ରିତ କରି ସମ୍ମାନିତ କରିଥିବା ରାଜ୍ୟ ସରକାର ପରିକ୍ରମା ଲୋକାର୍ପଣ ବେଳକୁ କିନ୍ତୁ ଭୁଲିଗଲେ। କେବଳ ଯାହା ମଞ୍ଚ ଉପରୁ କୃତଜ୍ଞତା ଜଣାଇ ଦିଆଗଲା।
ଜମି ଦାନ କରିଥିବା ସମସ୍ତ ବିସ୍ଥାପିତ ପରିବାରବର୍ଗଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବିଭିନ୍ନ ହୋଟେଲ, ଲଜ୍ ବ୍ୟବସାୟୀ, ଉଠା ଦୋକାନୀଙ୍କର ତ୍ୟାଗ ଓ ସମର୍ପଣ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ।
କିନ୍ତୁ ପାଳନ ହେଲାନି ପୂର୍ବ ପ୍ରତିଶ୍ରୁତି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହ କ୍ଷୋଭ ପ୍ରକାଶ କରିଛନ୍ତି ବିସ୍ଥାପିତ।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ, ଯେତେବେଳେ ଆମର ଘର ନେବା ପାଇଁ କହିଥିଲେ ଯେ ତୁମକୁ ଆମେ ସ୍ପେଶାଲ ଆଇଡେଣ୍ଟି କାର୍ଡ଼ କରିବୁ ତ ମନ୍ଦିରକୁ ଯିବା ପାଇଁ ବିସ୍ଥାପିତ ଲୋକମାନଙ୍କ ପାଇଁ, କିନ୍ତୁ ସେ କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେତେବେଳେ ଶିଳାନ୍ୟାସ ଉଦ୍ଘାଟନ ହେବ, ସେତେବେଳେ ଆପଣମାନଙ୍କୁ ଆପଣଙ୍କର ମନ୍ଦିର ପରିଚୟ ପତ୍ର ପ୍ଲସ୍ ଆପଣଙ୍କୁ ସମ୍ମାନିତ ଯେଉଁ ଲେଖା ଫଳକ ଆପଣ ଯେତେ ମାନେ ଦେଇଛନ୍ତି ଗୋଟେ ଫଳକ ରହିବ। ସେ ଫଳକ ତ ଦୂର ଛଡ଼ା ଆମକୁ ଇନଭାଇଟ୍ ବି କରିନାହାନ୍ତି।
ଖୁସି କ'ଣ ଆଉ, ଆମ ଘର ଦ୍ୱାର ତ ଛାଡ଼ିଦେଲୁ, ଆଉ ଆମକୁ ତ ଡାକିଲେନି ପ୍ରକଳ୍ପକୁ, ଆଉ ଖୁସି କ'ଣ? ଆମେ ତ ଯାଇପାରୁନୁ, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିପାରୁନୁ ଜଗନ୍ନାଥ।
ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ। ହେଲେ ଏହି ପରିକ୍ରମା ପ୍ରକଳ୍ପ ଉତ୍ସବକୁ ଯେଉଁ ବିସ୍ଥାପିତମାନେ ତାଙ୍କର ବାସଗୃହ ଦାନ କରିଥିଲେ, ସେମାନଙ୍କୁ ଆଜି ନିମନ୍ତ୍ରଣ ନଥିଲା। ସେମାନେ ଘରେ ବସି ମନ ଦୁଃଖ କରି ପ୍ରକାଶ କରିଛନ୍ତି, ନିମନ୍ତ୍ରଣ ତ ମିଳିଲାନି, ଜଗା ଦର୍ଶନ ବି ଠିକ୍ ଭାବରେ ପାଇପାରୁନୁ। ଏ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିନଥିଲା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଏବଂ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।